ପଦ୍ମ ଧରିଲେ ପ୍ରଭାତ ରଞ୍ଜନ ବିଶ୍ୱାଳ। ଶୋଭାଯାତ୍ରାରେ ବିଜେପି ପାର୍ଟି ଅଫିସ ଯାଇଥିଲେ ପ୍ରଭାତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ବିଜେପିର ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ। ବେଶ୍ କିଛିଦିନ ଧରି ପ୍ରଭାତ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଚାଲିଥିଲା। ଶେଷରେ ଆଜି ସେ ପଦ୍ମ ଧରିଛନ୍ତି।
ଯିଏ ଅସଲ ଗୁଣିଆ ସେ ଖାଣ୍ଟି ସୁନାକୁ ଚିହ୍ନିବ, ହେଲେ ତାହା ହେଲା ନାହିଁ। ଡେରି ହେଲା, କିନ୍ତୁ ଭୁଲ ହୋଇନାହିଁ, ବରଂ ଭଲ ହୋଇଛି। କାହିଁକି ନା ଗୁଣ ଚିହ୍ନିବାର ଶକ୍ତି ଯାହାର ଅଛି, ସେଇ ଗୁଣିଆ ଭାରତୀୟ ଜନତା ପାର୍ଟି ହେଉଛି ଗୁଣୀ, ଜ୍ଞାନୀ ଏବଂ ସ୍ୱାଭିମାନୀ ଲୋକଙ୍କର ଦଳ ବିଜେପି।
ଚୌଦ୍ୱାର, କଟକ ଚୌଦ୍ୱାର ଆମର ଲୋକପ୍ରିୟ ନେତା ଶ୍ରୀ ପ୍ରଭାତ ବିଶ୍ୱାଳ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମେ ସମସ୍ତେ ତାଙ୍କୁ, ପ୍ରଭାତ ବିଶ୍ୱାଳ ବାବୁ ଆଜି ଭାରତୀୟ ଜନତା ପାର୍ଟିର ନୀତି ଏବଂ ଆଦର୍ଶକୁ ଏବଂ ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରେରଣାଦାୟୀ ନେତୃତ୍ୱରେ ସେ ପ୍ରଭାବିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ତାଙ୍କର ସମସ୍ତ ସମର୍ଥକଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି।
କିଛିଦିନ ତଳେ ସିସୋର ଚିଟ୍ଫଣ୍ଡ ମାମଲାରେ ହାଇକୋର୍ଟରୁ ବଡ଼ ଆଇନଗତ ଝଟକା ପାଇଥିଲେ ପ୍ରଭାତ ବିଶ୍ୱାଳ। ଜୁଲାଇ 2 ତାରିଖରେ ଓଡ଼ିଶା ହାଇକୋର୍ଟ ପ୍ରଭାତ ବିଶ୍ୱାଳଙ୍କ ସିବିଆଇ ମାମଲା ରଦ୍ଦ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଆବେଦନକୁ ଖାରଜ କରିଦେଇଥିଲେ। ଏଥିସହ ସିବିଆଇ ସ୍ୱତନ୍ତ୍ର ଅଦାଲତକୁ ବିଳମ୍ବ ନ କରି ଏବଂ ଅନାବଶ୍ୟକ ଭାବେ ବାରମ୍ବାର ତାରିଖ ନ ଦେଇ 6 ମାସ ମଧ୍ୟରେ ମାମଲାର ବିଚାର ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ବିଜେପିରେ ପ୍ରଭାତଙ୍କ ମିଶ୍ରଣକୁ ନେଇ ବିଜେଡି କହିଛି, ପକାଇଥିବା ଛେପକୁ ଏବେ ଉଠାଉଛି ବିଜେପି। ବିଜେପି କହିଥିଲା, ଯେଉଁମାନେ ଚିଟ୍ଫଣ୍ଡର ଦୋଷୀ ସେମାନେ ବନ୍ଧା ହେବେ, କ୍ଷତିଗ୍ରସ୍ତ ଅର୍ଥ ଫେରି ପାଇବେ। କିନ୍ତୁ ଦୁଃଖର କଥା, ଯେଉଁମାନେ ଚିଟ୍ଫଣ୍ଡ ଦୋଷୀ ସେମାନଙ୍କୁ ଦଳରେ ସାମିଲ କରୁଛି ବିଜେପି। ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ ହାଇକୋର୍ଟ କିଛିଦିନ ତଳେ ତାଙ୍କ କେସ୍କୁ ଖାରଜ କଲେ ନାହିଁ। ଏବେ ତାଙ୍କୁ ବିଜେପି ନିଜ ଦଳରେ ସାମିଲ କରୁଛି। ସେହିପରି କଂଗ୍ରେସ କହିଛି, ଠକମାନଙ୍କୁ ନିଜ ଦଳକୁ ନେଉଛି ବିଜେପି। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ବିଜେପି ହେଉଛି ଠକମାନଙ୍କ ଦଳ, ଠକମାନେ ବିଜେପି ଦଳରେ ହିଁ ମିଶିବେ।
ହେଲେ ମୁଁ କ'ଣ ଚିଟ୍ ଫଣ୍ଡ ଚୋରମାନଙ୍କ ବାବଦରେ କହିବି? ଚୋରମାନଙ୍କର ଘର ତ ବିଜେପି। ବିଜେପିରେ କେତେ ଚୋର ଅଛନ୍ତି ଦେଖନ୍ତୁ ଆପଣ, ଦିଲ୍ଲୀରେ ହଉ, ପାର୍ଲାମେଣ୍ଟରେ ହଉ କି ବିଧାନସଭାରେ ହଉ, ଦେଖନ୍ତୁ। ସମସ୍ତଙ୍କୁ ନେଉଛନ୍ତି। ଚୋରି କରିବା ପର୍ଯ୍ୟନ୍ତ ଥାଅ, ଆମ ପାଖକୁ ଆସ, ସବୁ ଚୋର ଭାଇମାନେ ଆମ ପାଖକୁ ଆସ, ମିଳିମିଶିକି ଚୋରି କରିବା, ଏଭଳିଆ କଥା କରୁଛନ୍ତି।
ଚିଟଫଣ୍ଡଙ୍କର ଆଶା ଆକାଂକ୍ଷାକୁ ଚୁଲିରେ ପକାଇ ଭାରତୀୟ ଜନତା ପାର୍ଟି ଏତେ ଡେସ୍ପରେଟ୍ ଯେ ସେ ନେବାକୁ ବାଧ୍ୟ ହେଉଛି ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ। ଯେଉଁ ବିଜେପି ପକେଇଥିବା ଛେପକୁ ଆଜି ଚାଟିବାକୁ ପଛଉନାହିଁ। ଆଶା କରିବା ଏଇଭଳି ଲୋକଙ୍କୁ ନେଇ କେତେ ବାଟ ଭାରତୀୟ ଜନତା ପାର୍ଟି ଯିବ। ତାଙ୍କ କାଡର ଆଗ କୁହନ୍ତୁ ଯେ ଯେଉଁ ଦଳକୁ ସେମାନେ ଏତେ ଦିନ ଧରିକିରି ନିଜର ସେବା ଦେଇ ଆସିଛନ୍ତି, ବାସ୍ତବରେ ସେଇ ଦଳ କ'ଣ ଚିଟଫଣ୍ଡ ଆକ୍ୟୁଜ୍ଡମାନଙ୍କ ପାଇଁ?
ପ୍ରଭାତ ବିଶ୍ୱାଳଙ୍କ ନାଁରେ ବର୍ତ୍ତମାନ ସିସୋର ଚିଟ୍ଫଣ୍ଡ ମାମଲା ଚାଲିଛି। ତେବେ କ'ଣ ଥିଲା ସିସୋର ଚିଟ୍ଫଣ୍ଡ ମାମଲା? ରାଜ୍ୟରେ ଏକ ବୃହତ୍ ଚିଟ୍ଫଣ୍ଡ ମାମଲାରେ ହଜାର ହଜାର ଜମାକାରୀଙ୍କ ଶହ ଶହ କୋଟି ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଥିଲା। ସିସୋର ଗ୍ରୁପରୁ ବେଆଇନ ଭାବେ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀଙ୍କ ପାଖକୁ 25 ଲକ୍ଷ ଟଙ୍କା ଡାଇଭର୍ଟ ହୋଇଥିବା ଅଭିଯୋଗ ରହିଛି। ଏହା ମାଧ୍ୟମରେ ଏକ ଜମି କାରବାର ହୋଇଥିବା ସିବିଆଇ ଦର୍ଶାଇଛି। ଟଙ୍କା ପ୍ରଥମେ ଚେକ୍ ଜରିଆରେ ଦିଆଯାଇଥିଲା। ପରେ ଜମି ଡିଲ୍ ବାତିଲ ହେବା ପରେ ନଗଦ ଆକାରରେ ଫେରସ୍ତ କରାଯାଇଥିଲା। ଏଥିପାଇଁ ଜାଲ କାଗଜପତ୍ର ପ୍ରସ୍ତୁତ କରାଯାଇଥିଲା। ଏନେଇ ପ୍ରଭାତଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ବିଶ୍ୱାସଘାତକତା ଓ ଜାଲିଆତି ଭଳି ସଙ୍ଗୀନ ମାମଲା ରହିଛି। 2017ରେ ସିବିଆଇ ପ୍ରଭାତଙ୍କୁ ଗିରଫ କରିଥିଲା। 2018ରେ ହାଇକୋର୍ଟରୁ ଜାମିନ ପାଇଥିଲେ ପ୍ରଭାତ। ଏନେଇ 2022ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପିଏମ୍ଏଲ୍ଏ ଆକ୍ଟ ଅଧୀନରେ ତାଙ୍କର 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କରିଥିଲା। ପ୍ରଭାତ ବିଶ୍ୱାଳ ଚୌଦ୍ୱାର କଟକ ଆସନରୁ ତିନିଥରର ବିଧାୟକ। କଟକ ଜିଲ୍ଲାରେ ବିଜେଡିର ଜଣେ ବରିଷ୍ଠ ନେତା ଥିଲେ। କିନ୍ତୁ ଚିଟ୍ଫଣ୍ଡ ବିବାଦ ପରେ 2019 ନିର୍ବାଚନରେ ତାଙ୍କୁ ଟିକଟ ଦେଇନଥିଲା ବିଜେଡି। ବର୍ତ୍ତମାନ ସେ ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ମହାନ୍ତି, ଭବାନୀ ମଲ୍ଲିକ, ଅରୁନ୍ଧତୀ ମଲ୍ଲିକ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।